କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ତରଫରୁ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଗଲା କୋଦଳା ପୋଲିସ ସହାୟତାରେ। ତାର କାରଣ ହେଉଛି, ଓଡ଼ିଶାର ଯେଉଁ ଗଣମାଧ୍ୟମ ଆଜି ଯେଉଁ ପ୍ରକାରରେ ସରକାରଙ୍କର ଆକ୍ଷେପ କରୁଛନ୍ତି, ଯାହାକି ବିଗତ ଦିନରେ ଅର୍ଦ୍ଧେନ୍ଦୁ ଦାସ ସମ୍ପାଦକ କ'ଣ ଅନ୍ୟାୟ କରିଥିଲେ, କେଉଁଥିପାଇଁ ତାଙ୍କୁ ଗିରଫ କରାହେଲା, ଅନ୍ୟାୟ ଭାବରେ ତାଙ୍କୁ ଦୋଷୀ କରିକିରି ବିଭିନ୍ନ ଦଫା ତାଙ୍କ ପଛରେ ଲଗାଇଛନ୍ତି। ଏଥିପାଇଁ କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ତରଫରୁ ଘୋର ନିନ୍ଦା କରାହେଉଛି ଏବଂ ଆମର ଦାବି, ଆଗାମୀ ଦିନରେ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯଦି ନିର୍ଦ୍ଦୋଷରେ ଖଲାସ କରା ନଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଏ ସାମ୍ବାଦିକ ପରିବାର ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନକୁ ଜାରି ରଖିବ।